ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଦୀପାବଳିରେ ଆମେ କରିଥିବା କିଛି ମସ୍ତି। ସେଇ ମସ୍ତିକୁ ଦେଖିବା ପାଇଁ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ ବୋଲି ଆଶା କରୁଛି। ତ ଆସନ୍ତୁ ଦେଖିବା। ପ୍ରଥମେ ଏଇଠି ଦେଖନ୍ତୁ, ଆମର ବାଣ ଆସିଯାଇଛି।
ଫୁଟେଇଲୁ ବାଣ ଗୋଟେ।
ଆମର ବାଣ ଫୁଟେଇବା ବି ଆମର ସୋନ ଷ୍ଟାର୍ଟ କରିଦେଇଛି।
ଡଲ୍ ଭଳିଆ ଫୁଟେଇବ।
କଣ ମୋରି ଉପରେ?
ତା ସହିତ ଆମର ଏଠି ଦୀପ ସବୁ ସଜଡ଼ା ହେଇଯାଇଛି, ଦେଖିପାରୁଥିବେ। ଆମେ ସବୁ ମାଟି, ଶଙ୍ଖ ଆଉ ପ୍ଲାଷ୍ଟିକ୍ ଦୀପ ଏଠି ରଖିଦେଇଛୁ। ଆଉ ସୋହନ ଆମର ଲାଗି ପଡ଼ିଛି କାମରେ। ଏଇଠି ଆମର ସବୁ ଦୀପରେ ସଳିତା ପଶିଯାଇଛି। ଏବେ କେବଳ ତେଲ ପଶିବ ଆଉ ଦୀପ ସଜଡ଼ା ହେବ। ତ ରାସ୍ତା ଉପରେ ବି ସୋହନର ତାର ବାଣ ଫୁଟା ଚାଲିଛି। ଯେହେତୁ ଘରେ ତାକୁ ପାଟି କରିଛନ୍ତି, ତ ରାସ୍ତାକୁ ପଳେଇ ଆସିଛି ବାଣ ଫୁଟେଇବା ପାଇଁ। ଆଉ ସେ ଦେଖନ୍ତୁ କେଉଁ ବାଣ ଫୁଟାଉଛି, ଛୋଟ ଛୋଟ ରସୁଣ ବାଣ।
ତାକୁ ତମେ ଚିଡ଼େଇବ, ତାକୁ ତମେ ଚିଡ଼େଇବ। ହଁ।
ତା ପାଟିରେ ପୁରଉଛୁ ନା କଣ? ହାତ ବାଣ ଫୁଟଉଛୁ, ପାଟିରେ ଜମା ହାତ ପୁରେଇବୁନି, ହେଲା?
ଦେଖିଲି, ଦେଖିଲି, ଦେଖିଲି ଟିକେ। ତୋତେ କେମିତି ଭିଡ଼ କରୁଛନ୍ତି ଦେଖିଲି ଟିକେ।
କେମିତି କରି?
ଦେଖନ୍ତୁ, ଆମର ଏଠି କ'ଣ ଦୀପ ସବୁ ସଜା ହେଲାଇ। ସେ ଗୋଟା କ'ଣ, ଇଏ କ'ଣ ଏମିତି ଠିଆ ହେଇଛି? ଇଏ ଯୋଉ ପୋକ ଗୋଟେ।
କାନୁ ଆମକୁ ଦେଖା।
ଆମର ଆଜି ଦୀପ ଉଡ଼ିବନି?
ଦେଖନ୍ତୁ।
ଆମର ଆଜି ଦୀପ ଉଡ଼ିବନି?
ଦୀପ ଏବେ ସେ ସାଙ୍ଗେ ସାଙ୍ଗେ ଉଡ଼ିବ ସବୁ।
କେତେବେଳେ?
କେତେବେଳେ ଦୀପ ଉଡ଼ିବ?
ଦେଖ ସବୁ ଯୋଉ ତାରା। କାହାର କାହାର ଦୀପ ଉଡ଼ିଲେ ଗୋଟେ ଲାଗୁଛି। ଦୀପ ଉଡ଼ିନି। କାହାର କାହାର ଦୀପ ଉଡ଼ିନି ଏବେ।
ଉଡ଼ିନି?
କାହାର କାହାର ଗୋଟେ ଗୋଟେ କରି ଉଡୁଛି ଏବେ। କାହାର କାହାର ଉଡୁନି ଏବେ।
କାହାର କାହାର ଉଡୁନି?
ନା ନା।
କାହାର କାହାର ଉଡୁଛି?
କାହାର କାହାର ମୁଁ ଜାଣିନି। ଏଇ ରିକୁନ ଦିଦିର ଉଡୁଥିବେ ଆଉ।
ରିଙ୍କୁନ ଦିଦିର?
ରିଙ୍କୁନ।
ଏଇଠି ଆମ ପିଙ୍କୁ ସବୁତିକ ଦୀପ ନେଇ ପାଚେରୀ ଉପରେ ଖଞ୍ଜି ଦେଉଛି, ଯେଉଁଟାର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇବି।
ସୋନ, କିଛି ହଉ।
ଏ ତଳୁ ଗୋଟାଏ ପାଇଲି ବା ସେମିତି।
ଗୋଟେ ଡ୍ୟାନ୍ସ ହଉ।
ସୋନ, କିଛି ହଉ।
ଶୁଣ, ଟିକେ ବଲେ ବଲେ ଟିକେ କରିଦେଲୁ।
ହାପି ଦିୱାଲି ଟିକେ। ଗଲ।
Surprise, surprise, surprise.
ସେଟା ଜଳିଲା।
ଭଲ ଦେଖାଯାଉଛି।
ଏପଟେ ଆମର ବାଣ ଫୁଟେଇବା ଷ୍ଟାର୍ଟ ହେଇଗଲାଣି। ତ ଆସନ୍ତୁ କିଛିଟା ବାଣ ଫୁଟେଇଦେବା।
ଏଟା କଲର ବାଲା ଅଛି। ଆହୁରି ଭଲ ହୁଅନ୍ତା।
ତାଙ୍କର ହେଲେ ଫୁଟୁଛି କଣ ଟୁଟୁ ଟୁଟୁ କରି। ଫୋନ କର ତାକୁ।
କେତେ ଟଙ୍କା ନେବ? ହାତଟା ଆଗରେ ରଖ।
ହଁ, ଠିକ। ଘୁମାଉନୁ। ହଁ, ଘୁମା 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 ଘୁମାବା ଘୁମାବା। ହାତ ବୁଲଉନୁ। ଏପଟେ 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 ଠିଆ, ଏପଟେ ଠିଆ।
ପଡ଼ିବ ତ ଫୁଟିବ ନୁହେଁ। ତୁ ନେ, ଏଇଟା ଭିଡ଼ିଓ କରିବୁ। ଏଇଟା ଖାଲି ଗଦା ହବ ତଳେ।
ଆଉ ଇଏ ତ ବଢ଼ିଆ ବାଣ।
ନେଇହେଲେ ଯାଉଥିଲା ବାବୁ, ତାକୁ କହୁଛି ସେ ବାଣ ଦେ। ସୋନ ପାଖେ ନେଲେ ବାଣଟା। ହଁ, ସେଇଟା।
ବାଣ ଫୁଟଉନୁ।
ଗୋଡ଼ ଜଳି ଯାଉଛି।
ମୋର ଭିଡିଓ କରି କା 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 କହୁନୁ।
ଏଠି ଆମ ପିଙ୍କୁ ଆକାଶ ଦୀପ ପାଇଁ ରେଡ଼ି କରୁଛି ଉଡ଼ିବା ପାଇଁ।
ଦେଖିଦେ।
ତ ଦେଖିବା ଆସନ୍ତୁ, ଲାଗିପାରୁଛି କି ନାହିଁ, ସକ୍ସେସ୍ ହେଉଛନ୍ତି କି ନାହିଁ ଉଡ଼େଇବାରେ। ଏଇଠି ଆମର ଦୀପରେ ନିଆଁ ଲଗା ହେଇଗଲା। ତ ନିଆଁଟା ଜଳିଲା ପରେ ହିଁ ଦୀପଟା ଉଡ଼ିବା ଷ୍ଟାର୍ଟ ହେବ, ପୁରା ଜଳିଲା ପରେ।
ଛାଡ଼, ତୁ ଛାଡ଼, ତୁ ଛାଡ଼େ, ତୁ ଛାଡ଼, ତୁ ଛାଡ଼ୁ।
ମୁଁ ଛାଡ଼ି ଦଉଛି। ଭାଙ୍ଗି ପଡ଼ିବ। ଫଟୋ ଉଠା, ଫଟୋ ଉଠା।
ହେଲା।
ଏଇଠି ଆମର ଦୀପଟା ଆକାଶକୁ ଛଡ଼ା ଯାଇଥିଲା। ତ ଦେଖିବା କେତେ ଦୂରକୁ ଯାଇପାରୁଛି। ତ ଏଇଠି ଦେଖନ୍ତୁ, ଆମ ଦୀପଟା ପୁରା କେତେ ଉପରକୁ ଯାଉଛି। ଆମରି ଘର ଦେଇକିନା ହିଁ ଉପରକୁ ଯିବ। ଦେଖନ୍ତୁ, ଏଇଠି ଆମ ଘର ପଳେଇ ଆସିଛି। ଏବେ ଘର ଉପରକୁ ପଳେଇଛି। ଆମେ ତ ଘରର ଅପୋଜିଟ୍କୁ ଛାଡ଼ିଥିଲୁ, କିନ୍ତୁ ସେ ଘର ମୁହାଁ ହିଁ ହେଇକିନା ଉପରକୁ ଗଲା। ତ ଦେଖନ୍ତୁ କେତେ ଉପରକୁ ଯାଇଥିଲା। ଆଉ ଏଇଠି ହିଁ ଆମର ସରିଯାଇଥିଲା ବାଣ ଫୁଟା ଆଉ ଦୀପ, ଆକାଶ ଦୀପ ଉଡ଼େଇବାର ସବୁ କାମ। ଦୀପାବଳି ପାଇଁ ମୋ ଭାଇଙ୍କୁ ମିଳିଥିବା ବେସନ ଲଡ଼ୁ ଆଉ ସୋନପାମ୍ପୁଡ଼ି। ଏଇଠି ଆମର ପୁରୀ ଆଉ ଛୋଲେ ହେଇଥିଲା, ମିଠା ମଧ୍ୟ ଆସିଥିଲା ଦୀପାବଳି ପାଇଁ। ତ ଏଇଟା ଥିଲା ରାତି ଖାଇବା, ଯାହା ସହିତ ଆଜିର ବ୍ଲଗ୍ ଶେଷ ହେଇଯାଉଛି।
ସେ ଲାଗିଛି ଆଉ ପୁଣି କଣ?
ତେବେ ଏହା ସହିତ ସରିଯାଇଛି ଆଜିର ଏ ବ୍ଲଗ୍ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।
ସୋନା ଇଆଡ଼େ ଅନା ଅନା।
ଯଦି ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଆପଣମାନଙ୍କ ସବସ୍କ୍ରାଇବ୍ କରିବା ହିଁ ଆମମାନଙ୍କୁ ଉତ୍ସାହିତ କରିବ। ତାହେଲେ ରହୁଛି, ଧନ୍ୟବାଦ।